ମଙ୍ଗଳାଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଚୈତ୍ର ମାସର ଝାମୁଯାତ୍ରା ହେଉଛି ପ୍ରମୁଖ ଓ ପ୍ରସିଦ୍ଧ ଯାତ୍ରା। ଏହି ଝାମୁଯାତ୍ରା ସହିତ ମା ମଙ୍ଗଳାଙ୍କର ଅନେକ ପରମ୍ପରା ଯୋଡ଼ି ହୋଇ ରହିଥାଏ। ମା ମଙ୍ଗଳାଙ୍କ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନ ନେତ୍ର ଉତ୍ସବ ପାଳନ କରାଯାଏ। ଏହି ଦିନ ମନ୍ଦିରର ଚୂଡ଼ାରେ ମାଙ୍କର ନେତ୍ର ଅପର୍ଣ୍ଣାଙ୍କୁ ସ୍ଥାପନ କରାଯାଇଥାଏ। ସେହିଭଳି ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ମନ୍ଦିର ପରିସରରେ ଘଣ୍ଟପାଟୁଆ ନୃତ୍ୟ ପରିବେଷଣ କରାଯାଏ। ଏହି ଚୈତ୍ର ମାସର ପ୍ରତି ମଙ୍ଗଳବାର ବିଭିନ୍ନ ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ସବୁଠାରେ ମହିଳାମାନେ ମାଙ୍କ ଉଦ୍ଦେଶ୍ୟରେ ପନ୍ଥେଇ ପୂଜା କରିଥାନ୍ତି। ସେହିଭଳି ଅନ୍ୟ ସବୁ ପରମ୍ପରା ପରି କାଳିକା ନୃତ୍ୟ ହେଉଛି ମଙ୍ଗଳାଙ୍କର ଏହି ଝାମୁଯାତ୍ରାର ଏକ ଅନନ୍ୟ ପରମ୍ପରା। କାଳିକା ନୃତ୍ୟ ପାଇଁ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ସେବକ ପରିବାର ରହିଛନ୍ତି। ଚୈତ୍ର ମାସର ଝାମୁଯାତ୍ରାର ତୃତୀୟ ମଙ୍ଗଳବାର ଠାରୁ ଏହି କାଳିକା ନୃତ୍ୟ ଆରମ୍ଭ ହୋଇଥାଏ। ମଙ୍ଗଳା ମନ୍ଦିରରେ ଏହି କାଳିକା ନୃତ୍ୟ ପଛରେ ଏକ ପୌରାଣିକ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ଅନୁଯାୟୀ, ପୁରାଣ ଯୁଗରେ ଅସୁର ମହିଷାସୁର ଯେତେବେଳେ ଦେବତାଙ୍କଠାରୁ ବର ପାଇ ମହାପରାକ୍ରମୀ ହୋଇଯାଇଥିଲା, ସେତେବେଳେ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରରେ ତାର ଦୈତ୍ୟ ବୁଦ୍ଧି ପ୍ରୟୋଗ କରି ଜୀବଜଗତଠାରୁ ଆରମ୍ଭ କରି ଦେବଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଅତ୍ୟାଚାର କରିଚାଲିଥିଲା। ସେତେବେଳେ ସମସ୍ତ ମାନବ ସମାଜ ଓ ଦେବତା ତ୍ରାହି ତ୍ରାହି ଡାକ ଦେଇଥିଲେ। ଆଉ ଏହି ଦାନବ ମହିଷାସୁରକୁ ବିନାଶ କରିବା ପାଇଁ ଦେବତାମାନଙ୍କ ଦ୍ୱାରା କରାଯାଇଥିବା ଯଜ୍ଞର ଅଗ୍ନିରୁ ପ୍ରକଟ ହୋଇଥିଲେ ମା ଦୁର୍ଗା। ମହିଷାସୁର ସହ ମା ଦୁର୍ଗାଙ୍କର ଆରମ୍ଭ ହୋଇଥିଲା ଭୟଙ୍କର ଯୁଦ୍ଧ। ହେଲେ ଯେତେଥର ମା ଦୁର୍ଗା ମହିଷାସୁରକୁ ନିଧନ କରୁଥିଲେ, ସେତେଥର ସେ ଜୀବିତ ହୋଇଯାଉଥିଲା। କାରଣ ସେ ବ୍ରହ୍ମାଙ୍କଠାରୁ ବର ପାଇଥିଲା। ଆଶୀର୍ବାଦ ଅନୁସାରେ ତାର ଗୋଟିଏ ବି ରକ୍ତବିନ୍ଦୁ ଭୂମିରେ ସ୍ପର୍ଶ କରିବା ମାତ୍ରେ ଅନେକ ମହିଷାସୁର ସେହି ରକ୍ତରୁ ଜନ୍ମ ନେଉଥିଲେ। ଏଥିରେ ମା ଦୁର୍ଗା ଯୁଦ୍ଧ କରି କରି ବିମସ ହୋଇପଡ଼ିଥିଲେ ଏବଂ ଆଦିଶକ୍ତି ସର୍ବମଙ୍ଗଳାଙ୍କୁ ଧ୍ୟାନ କରିଥିଲେ। ମା ଦୁର୍ଗାଙ୍କର ନିବେଦନକୁ ସ୍ୱୀକାର କରି ମା ମଙ୍ଗଳା ଆବିର୍ଭାବ ହୋଇଥିଲେ। ସେ ଦୁର୍ଗାଙ୍କୁ ଅଭୟବାଣୀ ଦେଇ ନିଜ ଦେହରୁ କାଳୀଙ୍କୁ ସୃଷ୍ଟି କରିଥିଲେ ଓ କାଳୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ମହିଷାସୁରର କୌଣସି ରକ୍ତବିନ୍ଦୁକୁ ଭୂମିରେ ଯେମିତି ନ ପକାଇବାକୁ ଦିଅନ୍ତି। ଏହାପରେ ମା ଦୁର୍ଗା ମହିଷାସୁର ସହିତ ଯୁଦ୍ଧ କରିଥିଲେ ଏବଂ ତା ବକ୍ଷକୁ ତ୍ରିଶୂଳରେ ଆଘାତ କରିଥିଲେ। ଏହି ସମୟରେ ସଂହାରିଣୀ ଶକ୍ତି ମା କାଳୀ ମହିଷାସୁରର ଦେହରୁ ଯେତେ ସବୁ ରକ୍ତ ନିର୍ଗତ ହେଉଥିଲା, ତାହାକୁ ଜିହ୍ୱାରେ ଶୋଷଣ କରି ଭକ୍ଷଣ କରିଥିଲେ। ଫଳରେ ମହିଷାସୁରର ନିଧନ ହୋଇଥିଲା। ସେହି କିମ୍ବଦନ୍ତୀ ଅନୁଯାୟୀ ଚୈତ୍ର ମାସର ତୃତୀୟ ମଙ୍ଗଳବାର ଠାରୁ ପଞ୍ଚମ ମଙ୍ଗଳବାର ପର୍ଯ୍ୟନ୍ତ କାଳିକା ନୃତ୍ୟର ପରମ୍ପରା କାହିଁ କେଉଁ ଆବାହମାନ କାଳରୁ ମଙ୍ଗଳା ମନ୍ଦିରରେ ଚାଲି ଆସୁଛି।
ଇଏ ଗୋଟେ ପାରମ୍ପରିକ ନୀତି ମାଆଙ୍କର। ମା ଯେହେତୁ ଆଦ୍ୟାଶକ୍ତି, ମା ଅଧିଷ୍ଠାତ୍ରୀ ଦେବୀ, ସମସ୍ତ ଯେଉଁ ଦଶ ମହାବିଦ୍ୟା ଅଛନ୍ତି ତା ଭିତରେ ଅଧିଷ୍ଠାତ୍ରୀ ଦେବୀ ହେଲେ ମା ମଙ୍ଗଳା। ମା ମଙ୍ଗଳା ଆଦ୍ୟାଶକ୍ତି ହୋଇଥିବାରୁ ଯେତେବେଳେ ମହିଷାସୁରକୁ ମା ଦୁର୍ଗା ବେଶରେ ବଦ୍ଧ କଲେ, ବଦ୍ଧ କରିବା ପରେ ମହିଷାସୁର ଯେଉଁ ପାଇଥିଲା, ଆଶୀର୍ବାଦ ପାଇଥିଲା, ବର ପାଇଥିଲା ଯେ ତା'ର ରକ୍ତ ବିନ୍ଦୁ ଭୂମିରେ ସ୍ପର୍ଶ ହେବା ମାତ୍ରେ ସେଥିରୁ ପୁଣି ଏକ ମହିଷାସୁର ଜନ୍ମ ହେଇ ପୁଣି ଦୁର୍ଗାଙ୍କ ସହିତ ବାରମ୍ବାର ଯୁଦ୍ଧ କରୁଥିଲା। ଏଥିରେ ଦୁର୍ଗା ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଏବଂ ମା ମଙ୍ଗଳାଙ୍କୁ ଧ୍ୟାନ କରିଥିଲେ। ମା ମଙ୍ଗଳାଙ୍କୁ ଧ୍ୟାନ କରିବା ପରେ ମା ମଙ୍ଗଳା ତାଙ୍କୁ ଗୋଟିଏ ବର ଦେଇଥିଲେ ଯେ ତାଙ୍କ ଶରୀରରୁ ଗୋଟିଏ ଶକ୍ତି ସୃଷ୍ଟି କରିଥିଲେ ମା କାଳୀଙ୍କି, ଯିଏକି ପ୍ରତ୍ୟେକ ରକ୍ତ ବିନ୍ଦୁ ଭୂମିରେ ପଡ଼ିବା ପୂର୍ବରୁ ଏଇ ଯେଉଁ ଶକ୍ତି, ସଂହାରିଣୀ ଶକ୍ତି, ଇଏ ତାକୁ ଭକ୍ଷଣ କରୁଥିଲେ। ଫଳରେ ଭୂମିରେ ରକ୍ତବିନ୍ଦୁ ପଡ଼ିପାରୁନଥିଲା ଏବଂ ଆଉ ମହିଷାସୁରର ଦ୍ୱିତୀୟ ଜନ୍ମ ହେଉନଥିଲା। ତେଣୁ ଏଇ ପରମ୍ପରା, ଏଇ ବଳିଷ୍ଠ କିମ୍ବଦନ୍ତୀକୁ ଆଧାର କରି ମା ମଙ୍ଗଳାଙ୍କ ମନ୍ଦିରରେ ଏଇ ତୃତୀୟ ପାଳିଯାତ୍ରାଠୁ ଆରମ୍ଭ ହୋଇଛି ମା କାଳୀ, ମା ଯେଉଁ କାଳୀଙ୍କର କାଳିକା ନୃତ୍ୟ। ଏଇ କାଳୀ ଯେତେବେଳେ ମହିଷାସୁରକୁ ବଦ୍ଧ କରିବା ପରେ ମାଆଙ୍କୁ ସମସ୍ତ ସହଯୋଗ କରିଥିଲେ, ସେଥିରେ ମା ମଙ୍ଗଳା ହିଁ ମୁଖ୍ୟ ଆଧାର ଥିଲେ। ଏଇ ପରମ୍ପରାକୁ ମନେ ରଖିବା ପାଇଁ ଭକ୍ତମାନଙ୍କ ଆଗରେ ପ୍ରତ୍ୟେକ ମାଆଙ୍କର ଯେଉଁ ଜନ୍ମୋତ୍ସବ ପ୍ରଥମ ପାଳିଠାରୁ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଠାରୁ ପଞ୍ଚମ ମଙ୍ଗଳବାର ପର୍ଯ୍ୟନ୍ତ ଯେଉଁ ଯାତ୍ରା ହୁଏ, ତୃତୀୟ ପାଳିଯାତ୍ରାଠୁ ଏଇ ମାଆଙ୍କ ମନ୍ଦିରର ଯେଉଁ ଅଛନ୍ତି ଯେଉଁ ସେବକ।
ଯେଉଁ କାଳିକା ଯିଏ ନିଜେ ହୁଅନ୍ତି, ସିଏ ଜଣେ ମାଆଙ୍କର ପଡ଼ିଦିଆ ସେବକ। ସିଏ କାଳୀ ରୂପରେ ନିଜକୁ ସଜ୍ଜିତ କରି ମୁଖା ପିନ୍ଧି ଘଣ୍ଟ, ପଖୁଜ, ମାର୍ଦଳ ଆଦି ବାଦ୍ୟରେ ନିଜକୁ ନାଚି ନାଚିକିରି ମାଆଙ୍କ ବେଢ଼ା ପରିକ୍ରମା କରନ୍ତି ଏବଂ ମାଆଙ୍କଠୁ ଆଜ୍ଞାମାଳ ନେଇ ସେ ମାଆଙ୍କ ବେଢ଼ା ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇ ଦିଅନ୍ତି ଯେ ମୁଁ ହେଉଛି ମାଆଙ୍କର ଏକ ଅନ୍ୟ ଏକ ଶକ୍ତି, ଯାହା ଯିଏକି ମହିଷାସୁରକୁ ବଧ କରିଥିଲେ। ଇଏ ଗୋଟିଏ ପରମ୍ପରା। ତେଣୁ ଏଇ କାଳିକା ପରମ୍ପରା କାହିଁ କେଉଁ ଦିନରୁ ଚଳି ଆସିଛି। ମଙ୍ଗଳା ମନ୍ଦିରରେ ଏଇ କାଳିକା ନୃତ୍ୟ ଦେଖିବାକୁ ଅସମ୍ଭବ ଭିଡ଼ ଲାଗି ରହେ। ଭକ୍ତମାନେ ଏହାକୁ ଦେଖି ବିମୋହିତ ହୋଇପଡ଼ନ୍ତି। ଭକ୍ତମାନେ ଏଇ କାଳିକା ନୃତ୍ୟ ଦେଖିବାକୁ ଦିନ ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ଏବଂ ଏଇ କାଳିକା ମନ୍ଦିର ଚାରିପାଖ ବୁଲି ରାଜରାସ୍ତାରେ ନାଚି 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 ମାଆଙ୍କର ଏକ ଗୋରଡ଼ା ଅଛି, ସେଇ ଗୋରଡ଼ାରେ ପହଞ୍ଚିବା କ୍ଷଣି ସେ ଅଚେତ ହୋଇପଡ଼େ। ଇଏ ସମସ୍ତ ମାଆଙ୍କ ଆଦେଶରେ ହିଁ ହୁଏ, ମାଆଙ୍କ ଆଶୀର୍ବାଦରେ ହୁଏ। ସେ ମନକୁ ଅଚେତ ହୋଇପଡ଼େ, ତାପରେ ତାକୁ ପାଣି ଛିଞ୍ଚି ସାଷ୍ଟାଙ୍ଗ କରି ଭକ୍ତମାନେ ଆଣିଥାନ୍ତି।
ମାଆଙ୍କର ଯେଉଁ ତୃତୀୟ ପାଳିରେ ପାଟଣ ସରିଲା ପରେ ରାତ୍ରିରେ ମାଆଙ୍କର ଗୋଟେ ସ୍ୱତନ୍ତ୍ର ନୀତି ଅଛି, ଯେଉଁ କାଳିକା ନୃତ୍ୟ କରାଯାଏ। ମାଆଙ୍କର ଯିଏ କାଳିସୀ ଅଛନ୍ତି, ଗୋଟିଏ ଘର କାଳିସୀ, ଖମାରୀ କାଳିସୀ ଅଛନ୍ତି, ସେ କାଳିସୀ ମା ଆବିର୍ଭାବ ହେଇଥାନ୍ତି ଏବଂ ମା ତିନି ଭେରା ପରିକ୍ରମା କରିଥାନ୍ତି ମନ୍ଦିର ବେଢ଼ା। ଏବଂ
କାଳିକାର ଗୋଟେ ପରମ୍ପରା ରହିଛି, କାଳିକାର
ଏ ଅନାଦି କାଳରୁ ଇଏ ପରମ୍ପରା ଚାଲି ଆସୁଛି, ମାଆଙ୍କ ପାଖରେ ଚାଲି ଆସୁଛି ପୁରାତନ ଯୁଗରୁ। ଯେତେବେଳେ ଆମର ମାଆଙ୍କର ଆବିର୍ଭାବ ଏଠି ହେଇଥିଲା, ସେହି ସମୟରୁ ଏ କାଳିକା ନୃତ୍ୟ ମାଆଙ୍କ ପାଖରେ ପରିଚିତ ହେଇ ଆସୁଛି। ଦେଖନ୍ତୁ, ସେଇ ଯେଉଁ ସେବାୟତ କାଳିସୀ ଯିଏ ଦିନସାରା ଉପାସ ରହିଥାଏ, କୌଣସି ଜଳପାନ କରିନଥାଏ ଏବଂ ରାତ୍ର ସମୟରେ କାଳିକା ନୃତ୍ୟ ସରିଲା ପରେ ଯେତେବେଳେ ନୃତ୍ୟ ସରେ, ତାପରେ ଆସି ମାଆଙ୍କ ମନ୍ଦିର ଭିତରେ ପଣା ଅର୍ପଣ କରାହେଇଥାଏ। ତାଙ୍କୁ ଖଣ୍ଡା ଖର୍ପର ବିଭିନ୍ନ ପ୍ରକାର ଅସ୍ତ୍ର ଧରିଥାନ୍ତି, ତ ମାଆଙ୍କ ପାଖରୁ ଖଣ୍ଡାଟି ଆସିଥାଏ, ଶିଶୁ କାଠରେ ସେ ଖଣ୍ଡାଟି ତିଆରି, ମାଆଙ୍କର ଆଜ୍ଞାମାଳ ଆସିଥାଏ ଏବଂ ତା ହାତରେ ଅର୍ପଣ କରାଯାଇଥାଏ। ଘଣ୍ଟୁଆ ସେବକ ଯେତେବେଳେ ଘଣ୍ଟ ବଜାଏ, ତ ତା ଦେହରେ ଗୋଟେ ଆଚମ୍ବିତ ସ୍ପିରିଟ୍ ଟାଇପ୍ର ପାୱାର ଆସିଥାଏ, ଶକ୍ତି ଆସିଥାଏ, ଯେଉଁ ଶକ୍ତି ଦ୍ୱାରା ସେ ମନ୍ଦିର ତିନି ଘେରା ପରିକ୍ରମା କରିଥାନ୍ତି। ଏବଂ ଆମର ଗୋଶାଳା ଯେଉଁ ଅଛି ମାଆଙ୍କର, ଆଗେ ପୁରାତନ ଯୁଗରେ ଯେଉଁ ଲୋକମାନେ ଛାଗ, ମେଣ୍ଢା ଏବଂ ଗୋମାତା ଦାନ କରୁଥିଲେ ମନ୍ଦିରରେ, ତ ସେ ଯେଉଁ ଗୋଶାଳା ପର୍ଯ୍ୟନ୍ତ ସେମାନେ ଅଭିମୁଖେ ଯାଇଥାନ୍ତି ଏବଂ ଗୋଶାଳାରୁ ହିଁ ମନ୍ଦିରକୁ ସେମାନେ କାଳିସୀ ମନ୍ଦିରକୁ ଆସିଥାଏ।
ମା ମଙ୍ଗଳାଙ୍କ ମନ୍ଦିରର ପରମ୍ପରା ଅନୁଯାୟୀ ଏହି କାଳିକା ନୃତ୍ୟ ପରିବେଷଣ କରୁଥିବା ସେବକଙ୍କୁ ଏଥିପାଇଁ ଅନେକ ନୀତି ନିୟମ ନିଷ୍ଠାର ସହକାରେ ପାଳନ କରିବାକୁ ପଡ଼ିଥାଏ। ଏହି ସେବକ ଚୈତ୍ର ମାସ ଆରମ୍ଭରୁ ପ୍ରତ୍ୟେକ ମଙ୍ଗଳବାର ମଙ୍ଗଳା ମନ୍ଦିରରୁ ବାହାରୁଥିବା ଅନ୍ନପ୍ରସାଦକୁ ଦିନରେ ଗୋଟିଏ ଥର ଖାଇଥାନ୍ତି। ଏହି ଚୈତ୍ର ମାସ ସାରା ସେମାନେ ଗୋଟିଏ ଘରେ ଏକୁଟିଆ ରହିଥାନ୍ତି ଏବଂ ପ୍ରତ୍ୟେକ ଦିନ ମାଙ୍କ ବୀର୍ଯ୍ୟ ମନ୍ତ୍ରକୁ ଜପ କରିଥାନ୍ତି। ତୃତୀୟ ମଙ୍ଗଳବାର ଠାରୁ ଏହି ସେବକ ଜଣକ ମଙ୍ଗଳା ମନ୍ଦିରର ପୂର୍ବ ଦିଗରେ ରହିଥିବା ଗୋରଡ଼ା ଘରେ ରାତ୍ରିର ପ୍ରଥମ ପ୍ରହରରେ ପହଞ୍ଚିଥାନ୍ତି। ସେଠାରେ ସେବାୟତମାନେ ତାଙ୍କୁ ବେଶ କରିଥାନ୍ତି। ମଧ୍ୟରାତ୍ରରେ ଗୋରଡ଼ା ଘରଠାରୁ କାଳିକା ବାହାରିଥାଏ ମଙ୍ଗଳା ମନ୍ଦିର ଅଭିମୁଖେ। ଗୋରଡ଼ା ଘରଠାରୁ ମନ୍ଦିର ପର୍ଯ୍ୟନ୍ତ କାଳିକା ଆସିବା ସମୟରେ ପାରମ୍ପରିକ ଦିହୁଡ଼ି ଜଳାଇ ବିଭିନ୍ନ ବାଦ୍ୟଯନ୍ତ୍ରର ତାଳେ ତାଳେ କାଳିକା ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ମନ୍ଦିର ମଧ୍ୟରେ କାଳିକା ପ୍ରବେଶ କରି ପ୍ରଥମେ ମା ମଙ୍ଗଳାଙ୍କ ନିକଟକୁ ଯାଇଥାନ୍ତି। ସେଠାରେ ସ୍ୱତନ୍ତ୍ର ଭାବରେ ଏକ ଗୁପ୍ତ ପୂଜା କରାଯାଏ ଏବଂ କାଳିକା ହାତରେ ମାଙ୍କର ଏକ କାଷ୍ଠ ନିର୍ମିତ ଖଣ୍ଡା ପ୍ରଦାନ କରାଯାଏ। ଏହାପରେ ମାଙ୍କ ଆଜ୍ଞାମାଳକୁ କାଳିକାଙ୍କୁ ପିନ୍ଧାଇ ଦିଆଯାଏ। ଏହି ସମୟରେ ମାଙ୍କର ଏକ ଶକ୍ତି କାଳିକା ବେଶଧାରୀ ସେବକଙ୍କ ଦେହରେ ପ୍ରବେଶ କରିଥାନ୍ତି। ତାପରେ କାଳିକା ମନ୍ଦିରରୁ ବାହାରକୁ ଆସି ନୃତ୍ୟ ପ୍ରଦର୍ଶନ କରିବା ସହ ମନ୍ଦିରର ପ୍ରତି ଦ୍ୱାର ନିକଟରେ ଖଣ୍ଡା ବୁଲାଇଥାନ୍ତି। ଏହିଭଳି ଭାବରେ କାଳିକା ତିନିଥର ବେଢ଼ା ପରିକ୍ରମା କରି ଦକ୍ଷିଣ ଦ୍ୱାର ଦେଇ ଆସିଥିବା ଗୋରଡ଼ାକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏବଂ ସେଠାରେ ପହଞ୍ଚିବା ପରେ ଅଚେତ ହୋଇପଡ଼ିଥାନ୍ତି। ସେବକମାନେ ସେଠାରେ କାଳିକା ସେବକଙ୍କୁ ସାଷ୍ଟାଙ୍ଗ କରିଥାନ୍ତି।
ପ୍ରଥମ ପାଳିରେ ନୁହେଁ, ଦ୍ୱିତୀୟ ପାଳିରେ ନୁହେଁ, ତୃତୀୟ ପାଳିରେ ହୁଏ, ଚତୁର୍ଥ ପାଳିରେ ହୁଏ, ପଞ୍ଚମ ପାଳିରେ ହୁଏ। ମାଆଙ୍କର ଗୋଟେ ଇଏ ଅବଧି ବେଶ ଇଏ। ଏଣୁ ଇଏ ପ୍ରତି ମଙ୍ଗଳବାର ଦିନ ଲାଷ୍ଟ ଧୂପରେ ମାଆଙ୍କ ପାଖରେ ଆଇଁଷ ମଧ୍ୟ ଭୋଗ କରାଯାଏ। ଏଇଟା ଆପଣମାନେ କେହି ଜାଣିନଥିବେ। ଆଇଁଷ ଭୋଗ ମାଆଙ୍କୁ କରାଯିବନି, ଦାଢ଼ରେ ଜଣେ ପଣ୍ଡା ଧରି ଠିଆ ହେବ, ସେଠି ଟିକେ ପାଦୁକ ପଡ଼ିବ, ସେଇଟା ନେଇଯିବ। ଏଣୁ ସେଇ ସକାଶେ କାଳିକା ଯେ ଦୁର୍ଗା ଯିଏ, ସେ ଆମିଷ ପ୍ରେମୀ, ଏଣୁ ତାଙ୍କ ପାଇଁକି ଏ ଗୋଟେ ନାଚ କରାଯାଏ।
ମାଆଙ୍କର ଗୋଟେ ଅନ୍ୟ ରୂପ ମା କାଳୀ ବୋଲି ଭାବନ୍ତି କି?
ହଁ, କାଳୀ ରୂପ ଗୋଟେ ହୁଏ। ଯେତେବେଳେ ଆଶ୍ୱିନ ମାସରେ ଆମର ସବୁ ପ୍ରକାର ଅବତାର ହୁଅନ୍ତି ମା, ତା ଭିତରେ କାଳୀ ବେଶ ଗୋଟେ ବି ଅଛି। ପ୍ରଥମ ମଙ୍ଗଳବାର ଠାରୁ ମାଆଙ୍କ ଆଶ୍ରିତ ରୁହେ ଯିଏ କାଳିକା, ସେ ତାର ଅନ୍ନ ଖାଇବନି କିଛି, ଆଇଁଷ ସିନା ଏଠି ପୂଜା ହୁଏ, ସେ ଆଇଁଷ ଖାଇବନି। ମା ତାର ନିଜ ଗୋଟେ ଘରେ ଶୋଇବ ଅଲଗା, ମାଆଙ୍କ ପାଇଁକି ଧ୍ୟାନ ରଖିବ। ଏବଂ ତୃତୀୟ ପାଳିଠୁ ତାକୁ ଯେତେବେଳେ ସେ ଗୋରଡ଼ାରୁ ବେଶ ପିନ୍ଧିକି ଆସେ, ତାକୁ ମା ପ୍ରବେଶ କରନ୍ତି। ତେଣୁ ସେ ପ୍ରବେଶ ହେଲା ପରେ ସେ ତାର ନୃତ୍ୟ ଆଳାପ କରି ଫେରିଯାଏ। ଆସିଲା ବେଳେ ସେ ଘଣ୍ଟା ଖଣ୍ଡା ଧରେ ନାହିଁ। ଆଉ ଯେତେବେଳେ ମାଆଙ୍କ ପାଖରେ ଶରଣାର୍ଥୀ ହୁଏ ଦେଉଳ ଭିତରେ ପଶିକିରି, ସେତେବେଳେ ତାକୁ ଖଣ୍ଡା ମା ପ୍ରାପ୍ତି କରନ୍ତି। ସେଇଠୁ ଖଣ୍ଡା ଧରି ସେ ତାର ରୂପ ଦେଖାଏ।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।